ଘଟଗାଁ ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ଗହଣା ଦାନ କଲେ ଭକ୍ତ। ଆଜି ଚୈତି ପର୍ବ ଅବସରରେ ସୁନା ବେଶରେ ମାଙ୍କଠାରେ ଲାଗି ହେବ ଏହି ସୁନା ଗହଣା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଜଣେ ଭକ୍ତ 50 ଲକ୍ଷ ଟଙ୍କାର ସୁନା ଗହଣା ଦାନ କରିଛନ୍ତି। ସୁନାରେ ମାଙ୍କର ଆଖିପତା, ନାକ ନୋଥ, ଟିକିଲି ସହିତ ସୁନା ମୁକୁଟ ଦାନ କରିଛନ୍ତି ଶ୍ରଦ୍ଧାଳୁ। ସୁନା ମୁକୁଟର ଓଜନ 445 ଗ୍ରାମ, 470 ମିଲିଗ୍ରାମ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହୃତ ଅଳଙ୍କାର 25 ଗ୍ରାମ ଓଜନର ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ମାଙ୍କ ନିକଟରେ ମାନସିକ ରଖି ପୂରଣ ହେବାରୁ ସେ ମାଙ୍କୁ ଏହି ସୁନା ଗହଣା ଦାନ କରିଛନ୍ତି। ଆଜି ମାଙ୍କର 89ତମ ଚୈତି ପର୍ବର ପ୍ରଥମ ଦିନରେ ସୁନାବେଶରେ ମାଙ୍କୁ ଲାଗି ହେବ ଏହି ସୁନା ଗହଣା।
ବାସୁକିନାଥ ରୋଡୱେଜ୍ ପ୍ରାଇଭେଟ ଲିମିଟେଡ୍, ବରସୁଆଁ, ସୁନ୍ଦରଗଡ଼। ସେ ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ମାଲିକ ଅଛନ୍ତି, ବଜରଙ୍ଗ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି। ସିଏ କାଲି ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଗୋଟେ ସୁନା ମୁକୁଟ ଆଉ ସୁନା ଚିତା, ନଥ, ଆଖିପତା ଦେଇକି ଯାଇଛନ୍ତି। ସୁନା ମୁକୁଟର ଓଜନ ହେଉଛି 445 ଗ୍ରାମ, 470 ମିଲିଗ୍ରାମ। ଆଉ ଯେଉଁ ବାକି ଜିନିଷ ଗୁଡ଼ାର, ଯେଉଁଟା ମାଆଙ୍କର ଡେଲି ୟୁଜ୍ ହୁଏ, ସେଇଟା ତାର ଓଜନ 25 ଗ୍ରାମ। କାଲି ଦେଇକି ଯାଇଛନ୍ତି, ରାତିରେ ରଖାହେଇଛି। କାଲି ଯେଉଁ ମାଆଙ୍କର ସୁନାବେଶ ହେବ, ସେଥିରେ ୟୁଜ୍ ହେବ।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।